ପାଣିରେ ପହଁରୁଛି ହରିଣ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତରେ ଗୋଟିଏ ହରିଣ କେମିତି ପାଣିରେ ପହଁରୁଛି ଏବଂ ପହଁରି ପହଁରି ଆଗକୁ ଯାଉଛି ନଈରେ ଏବଂ ପୁଣି କୂଳରେ ପହଞ୍ଚି ଯିବା ପରେ ସେ ଦୌଡ଼ି ପଳାଉଛି, ସେ ଦୃଶ୍ୟ ଅନେକଙ୍କୁ ଖୁସି ମଧ୍ୟ କରିଥିଲା, କାରଣ ଏପରି ଦୃଶ୍ୟ ବିରଳ ଅଟେ ଏବଂ ଏ ଦୃଶ୍ୟଟି ଓଡ଼ିଶାର ଅଟେ। ସେ ଦୃଶ୍ୟ ଦେଖିଲେ ଆପଣଙ୍କୁ ମଧ୍ୟ ଲାଗିବ କେମିତି ଆରାମରେ ହରିଣ ପାଣି ମଧ୍ୟରେ ଗତି କରୁଛି ଏବଂ ପହଁରୁଛି। ସାଧାରଣ ଭାବରେ ଆମେ ଦେଖିନାହୁଁ ହରିଣ ପହଁରିବାର, କିନ୍ତୁ ଏ ଦୃଶ୍ୟ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କେମିତି ଗୋଟିଏ ହରିଣ ପାଣିରେ ପହଁରୁଛି ଏବଂ ପାଣିରେ ଅତି ସୁନ୍ଦରରେ ପହଁରିବା ପରେ ସେ ଯେତେବେଳେ କୂଳରେ ପହଞ୍ଚୁଛି, ସେ କୂଳରେ ଦୌଡ଼ି ଯିବାର ଦୃଶ୍ୟ ଅନେକଙ୍କୁ ଖୁସି କରିଛି। ଏବଂ ଏ ଦୃଶ୍ୟ ଯେତେବେଳେ କ୍ୟାମେରାରେ କଏଦ ହୋଇଛି, ସେତେବେଳେ ମଧ୍ୟ ଏ ଦୃଶ୍ୟକୁ ସମସ୍ତେ ଦେଖି ଖୁସି ହେଉଛନ୍ତି ଯେ କେମିତି ଜଣେ ହରିଣ ପାଣିରେ ପହଁରୁଛି। ରାମଚଣ୍ଡୀ ମୁହାଣ ନିକଟ ତଥା କୁଶଭଦ୍ରା ନଦୀର ଅଥଳ ଜଳରାଶି ପାର ହୋଇ ଜଙ୍ଗଲକୁ ଯାଇଛି ହରିଣ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହରିଣଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ବାହାରି ଆସିଥିବା ବେଳେ ରାମଚଣ୍ଡୀ ମୁହାଣ ନିକଟ ତଥା କୁଶଭଦ୍ରା ନଦୀ ଗର୍ଭକୁ ଚାଲି ଯାଇଥିଲା। ଏହି ସମୟରେ ସମୁଦ୍ର ଭିତରକୁ ଚାଲିଯିବା ସମୟରେ ଦୂରରେ ଥିବା କିଛି ବୋଟ ଚାଳକମାନେ ଉପସ୍ଥିତ ବୁଦ୍ଧି ଯୋଗୁଁ ହରିଣଟି ନଦୀ ପାର ହୋଇ ଜଙ୍ଗଲକୁ ଯାଇଥିଲା। ସେମାନେ ହରିଣକୁ କେମିତି ନଦୀ ପାର କରାଯିବ ପଛପଟୁ ମଧ୍ୟ ବିଭିନ୍ନ ଭାବରେ ମଣିଷକୁ ଯେମିତି ପ୍ରୋତ୍ସାହିତ କରାଯାଏ ସେପରି କରୁଥିଲେ, କିନ୍ତୁ ସାଧାରଣ ଭାବରେ ହରିଣଟି ପହଁରିବା ପରେ ଦୌଡ଼ି ଯିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କିଛି ଯୁବକମାନେ ତିନୋଟି ବୋଟରେ ଯାଇ ନଦୀ ଭିତରୁ ତାକୁ ଘଉଡ଼ାଇଥିଲେ। ତେବେ ହରିଣ ନଦୀ ପହଁରି ପାରେ ନାହିଁ କିନ୍ତୁ ସାଧାରଣ ଭାବରେ, କିନ୍ତୁ ଏହି ଦୃଶ୍ୟରେ ଦେଖିବା ପାଇଁ ମିଳିଛି ଯେ କିପରି ହରିଣଟି ନଦୀ ପହଁରୁଛି ଏବଂ କୋଣାର୍କ ବନାଞ୍ଚଳକୁ ଚାଲି ଯାଉଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବନ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଜଣାଯାଇଥିଲା ଏବଂ ଜଣାଯିବା ପରେ ବନ ଅଧିକାରୀ ମଧ୍ୟ ଏ ଦୃଶ୍ୟକୁ ଦେଖିଥିଲେ ଏବଂ ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥିଲା ଯେ କିପରି ଅତି ସୁନ୍ଦର ଭାବରେ ଗୋଟିଏ ହରିଣ ନଦୀରେ ପହଁରିପାରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାମଚଣ୍ଡୀ ମୁହାଣରେ ନଦୀ ପାର ହୋଇ ଜଙ୍ଗଲକୁ ଗଲା ହରିଣ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ କିଛି ଲୋକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ହରିଣଟି ପାଣି ଭିତରୁ ବାହାରକୁ ଆସିଯାଇଛି ଏବଂ ଦୌଡ଼ି ଜଙ୍ଗଲ ମଧ୍ୟକୁ ଚାଲିଯାଇଛି। ହରିଣର କୌଣସି ପ୍ରକାରର କ୍ଷତି ହୋଇନାହିଁ ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।